Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ହେଇଥିଲା, QLT ବା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ଯେଉଁ ଏକ୍ଜାମ୍ ହେଇଥିଲା ଆଜି, ତାର କ୍ୱେଶ୍ଚନ୍ ପେପର। ଓକେ, ପ୍ରଥମେ ଆମେ ଦେଖିବା ଏକ ମାର୍କିଆ କ'ଣ କ'ଣ ପଡ଼ିଥିଲା, ଆମେ ତାକୁ ଡିସ୍କସନ୍ କରିବା। ଓକେ, ତ ଯଦି ଏଇ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର କଥା ଦେଖିବା, ବର୍ତ୍ତମାନ କ୍ୱେଶ୍ଚନ୍ ଆସିଥିଲା କି ଏକ ମାର୍କିଆ 40ଟା, ଦୁଇ ମାର୍କିଆ 40ଟା, ଏପରି ଭାବେ ଦୁଇ ମାର୍କିଆ 20ଟା, ଏପରି ଭାବେ 80 ମାର୍କର କ୍ୱେଶ୍ଚନ୍ ଆସିଥିଲା। ଓକେ, ତ 3 ଘଣ୍ଟାର ଏକ୍ଜାମ୍, ଇଏ ତ ସମସ୍ତେ ଜାଣିଛେ, 3 ଘଣ୍ଟାର ଏକ୍ଜାମ୍, 80 ମାର୍କର କ୍ୱେଶ୍ଚନ୍ ଆସିଥିଲା। ଆଚ୍ଛା, ଏଇଥିରେ ଆମେ ଯଦି ଦେଖିବା, ପ୍ରଥମ କ୍ୱେଶ୍ଚନଟି ଅଛି 2115 divide by dash equal to 94 into 15। Okay, ତ ୟାର ଆନ୍ସର କ'ଣ ହବ କହିଲ ଦେଖି। ଦେଖ, ଏଠି ହବ ଆମେ କ'ଣ କରିପାରିବା, 2115, ଓକେ, ଡିଭାଇଡର ଅଛି, ଡିଭାଇଡ ଏକ୍ସ କରିନେବା, 94 ଇଣ୍ଟୁ 15। ତ ଏସ୍ ଇକ୍ୱାଲ ଟୁ କ'ଣ ହବ? 2115 ଅଛି। ଓକେ, ତ ଏଇ ଏସ୍ଟା କ'ଣ ହବ? ଆର ସାଇଡ୍ ଚାଲିଯିବ। ଓକେ, ଆର ସାଇଡ୍ ଚାଲିଗଲା। ତ ବର୍ତ୍ତମାନ ଆମର ଏଠି କ'ଣ ହବ? ଆମେ ଆକୁ ଲେଖିପାରିବା କ'ଣ ନା 94 into 15 into x। Okay, ତାପରେ ଏଇ ଯୋଉ 94 ଇଣ୍ଟୁ 15 ଅଛି, ଏପଟ ସାଇଡ୍ ଆଣିଲେ କ'ଣ ହବ? ଏଠି ଗୁଣ ନେଇକି ଅଛି, ଏପଟ ସାଇଡ୍ ଆସିଲେ ହରଣ ହେଇଯିବ। ତ ଆମେ ଲେଖିପାରିବା କ'ଣ? S equal to 2115 divide by 94 into 15। Okay, ଏପରି ଭାବେ ଆମେ ଲେଖିପାରିବା। ଆଚ୍ଛା, କହିଲେ ଦେଖି, ତାପରେ ଏଟାକୁ କାଟିବା କେମିତି? କାଟିବା ଦେଖ, ଆମେ ଆରାମସେ କାଟି ପାରିବା। 15ରେ କାଟ, ଡାଇରେକ୍ଟ କାଟ, 15ରେ କାଟ, 15 ଏକ 15, 15 ଏକ 15, ତାପରେ ଆସିଲା କେତେ? 6 1 15 ଚଉ 60, ତାପରେ 15 ଏକ 15, 141 ପରେ ଡାଇରେକ୍ଟ କଟିଲା। ଆଚ୍ଛା, ତାପରେ 94 141 କଟିବନି ହେଲା। ତ ନ କଟିଲେ ଆମେ କ'ଣ କରିବା? ଡାଇରେକ୍ଟ ପୁରୁଣା ମେଥଡ଼ ଚାଲିଯିବା। ଓକେ, ପୁରୁଣା ମେଥଡ଼ ଦେଖିବା। 94 ଯଦି ଆମେ ମାଇନସ୍ କରିବା, 94 ମାଇନସ୍ କଲେ କେତେ? 94 41 plus 6 equal to 47 ଆସିଲା। 47 ଆସିଲା। 47 ବର୍ତ୍ତମାନ ଦଶମିକ ପକାଅ। ଦଶମିକ ପକେଇଲେ 47ରେ କ'ଣ ଆସିବ? ତ ଜିରୋ ଗୋଟେ ଆସିଯିବ, 470 ଆସିଲା। 470 ହେଲେ 470କୁ 94ରେ କେତେ ହେବ? 90 ପଞ୍ଚା 450। ଓକେ, 450 ତ ଏଇ ପାଖ ଥର ହେଇଯିବ, 4 ପଞ୍ଚା 20। ଓକେ, ଠିକ ଅଛି, 470। ଓକେ, ତ 1.5 ଆନ୍ସର ଆସିଲା। 1.5 ମାନେ କୋଉ ଅପସନଟା ଠିକ ହବ? ଅପସନ ସି ହେଲା। ଅପସନ ସି ଯୋଉମାନେ କରିଛ, ଆନ୍ସର ଠିକ ଅଛି ହେଲା। ଠିକ ଅଛି, ଅପସନ ସି ଆସିବ ଏଠି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ଏଇ କ୍ୱେଶ୍ଚନ ତ ଆମେ ବାରମ୍ବାର କରିସାରିଛେ, ଅଲରେଡି କ୍ଲାସରେ କରିଥିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ, ପ୍ରିଭିୟସ ଇୟର କ୍ୱେଶ୍ଚନ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ଏଇ କ୍ୱେଶ୍ଚନଟିକୁ କରିଥିଲେ। ଓକେ, ତ ବର୍ତ୍ତମାନ ଦେଖ, ଏଇଠି ରୁଟ୍ ଏସ୍ଟା ଆର ସାଇଡ୍ ନିଅ, 10ଟା ଏପଟେ ଆସିଯିବ ହେଲା। ତ root s equal to 250। ଦେଖ, ରୁଟ୍ ଏସ୍ଟା କ'ଣ କଲି? ଏପଟେ ନେଲି, ଏଠି ଗୁଣ ନେଇକି ଗଲା। ତ ଗୁଣ ନେଇଛି, 10ଟା ଏପଟେ ସାଇଡ୍ ଆସିଲେ ହରଣ ହେଇଯିବ। ତ ଏକାଥରେ ମୁଁ ଡାଇରେକ୍ଟ ଷ୍ଟେପ୍ରେ କରିଦେଉଛି ହେଲା। ତ କେତେ ଆସିଲା? 25 ଆସିଲା। ଆଚ୍ଛା, ରୁଟ୍ ଏସ୍ ଅଛି, ଆର ସାଇଡ୍ ଗଲେ, ରୁଟ୍ଟା ଆର ସାଇଡ୍ ଗଲେ କ'ଣ ହବ? ସ୍କୋୟାର ହେଇଯିବ। 25ର ସ୍କୋୟାର, 25ର ସ୍କୋୟାର କେତେ ଆସିବ? 625। ତ ଆନ୍ସର ହେଇଗଲା ଅପସନ୍ ସି। ଓକେ, ଇଏ ତ କରିସାରିଛେ, ତେଣୁ ସ୍ପିଡରେ ଆଗେଇ ନେବା। ତାପରେ ଆସିଲା 25%, 25%। ଆଚ୍ଛା, 25% ମାନେ କ'ଣ? 25 ଡିଭାଇଡ ବାଇ 100 ତ ଏଇଆ ତ ପରସେଣ୍ଟେଜ ମାନେ ତ ଏଇଆ ତ ଡିଭାଇଡ ବାଇ 100 ହେଲା। ଆଚ୍ଛା, ତାପରେ ଦେଇଛି କ'ଣ? Of 75%, 75 by 100 of 3 by 5 of 4240। Okay, ବର୍ତ୍ତମାନ କାଟ ଛାଟ, ଦୁବ ଦୁବ କାଟ। ଓକେ, 25ରେ କାଟ। 25ରେ କେତେ? 25 ଏକ 25, 25 ଚଉକୁ 100, 25 ତିରିକି 75, 25 ଚଉକୁ 100। ତାପରେ ଦେଖ, ଏଠି 4 4 ଅଛି। 4 4 ହେଲା ବେଳକୁ କେତେ ଆସିବ? 4 କାଟ ଏଠି ପୁଣି, 4 ଏକ 4, 1 0 6 0। ଓକେ, ତାପରେ ପୁଣି ଥରେ ଆଉ ଗୋଟେ 4 କାଟ, ଆଉ ଗୋଟେ 0 4 କାଟିଲେ କେତେ ହେବ? 4 ଏକ 4 ଦୁଗୁଣେ ପକ, 4 ଦୁଗୁଣେ 8, ତାପରେ 26, 4 ଛକ 24, 4 ପଞ୍ଚା 20, 265। ଓକେ, 265 ଆସିଲା। ତାପରେ ଆଉ କାଟିବ। 265 ଆସିଲେ ଆଉ କ'ଣ ଅଛି? 5 ଅଛି। 5ରେ କାଟ। 5ରେ କାଟିଲେ କେତେ ଆସିବ? 5 ପଞ୍ଚା 25, ତାପରେ 5 ତିରି 15, 53 ଆସିଗଲା। ତ ଓକେ, ଆଉ ରହିଲା ତାହେଲେ କ'ଣ? 53 339 ଅଛି। ଓକେ, ତ ଆମର ଏଠି ଆଉ କ'ଣ କ'ଣ ରହିଲା? 53 3 ତିରିକି 9। ଓକେ, 53 ଇଣ୍ଟୁ 9 ରହିଲା ଆଉ। ଓକେ, 53 ଇଣ୍ଟୁ 9 କେତେ ଆସିବ? 9 ତିରି 27, 7 ରଖିଲା 2, 9 ପଞ୍ଚା 45, 2 47, 477। 477 ହେଲା ଆମର ଅପସନ୍ ଡି ରେ ଅଛି। ତେଣୁ ଅପସନ୍ ଡି ହେଇଯିବ 3 ନମ୍ବର ଆନ୍ସର। ତାପରେ ଯିବା 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି? ଆଚ୍ଛା, 4n equal to 1024। ଆଚ୍ଛା, 1024କୁ ଆମେ ଯଦି ଭାଗ କରିବା, ଦେଖ, ଓକେ, 1024। ଓକେ, ଏହା ତ ଦେଖ, 1024କୁ ଦେଖ, ଏଠି ଦେଖ, 2 ଦ୍ୱାରା ଭାଗ କର। ଓକେ, 2 ଦ୍ୱାରା ଭାଗ କଲେ କେତେ ଆସିବ? 2 ପଞ୍ଚା 10, 2 1 2, 2 512। ଓକେ, 512 ଆସିଲା। ଆଚ୍ଛା, 2 ନୁହେଁ, 4 ଭାଗ କର। ଠିକ ଅଛି, ବେଶୀ ଟାଇମ୍ ପ୍ରୋସେସ୍ ଆସିବ 2ରେ ଗଲେ। ଓକେ, 4 ଚାଲ। ଓକେ, ତାପରେ ଯିବ ଦେଖ 1024 ଚାଲ। ଓକେ, 1024, 1024, 4 କାଟ, 4 ଦୁଣେ 8, 4 ଦୁଣେ 8, 22 ଆସିଲା, 4 4 ପଞ୍ଚା 20, 4 ଶହ 24, 256 ଆସିଲା। 256 ଯଦି ଭଲ ଭାବରେ ମନେ ରଖିପାରୁଥିବ, 16ର ଏଟା ଆସୁଛି। ଓକେ, 16 16। ଓକେ, 16ର ସ୍କୋୟାର ହେଲା 256। ଓକେ, 16ର ସ୍କୋୟାର 256, ତାମାନେ କ'ଣ ହବ ଏଠି? ଓକେ, 16ର ସ୍କୋୟାର ହେଲା 256, ମାନେ 4 1 4 ଇଣ୍ଟୁ 16 ହେଲା କେତେ? 4ର 2, 16 ହେଲା କ'ଣ? 4ର 2, ଅର୍ଥାତ୍ କେତେ? 1। ଆମେ ଜାଣିଛେ ଗୁଣନ ଥିବ, ଆଧାର ସମାନ ଥିଲେ କ'ଣ ହବ? ମିଶିଯିବ। 1 ପ୍ଲସ୍ 2 ପ୍ଲସ୍ 2 ହେଲେ କେତେ ଆସିବ? 4ର 5। ଓକେ, 1024 ତାମାନେ ଆମେ କ'ଣ ଲେଖିପାରିବା? 4 ଟୁ the power 5 ଲେଖିପାରିବା। ଆଚ୍ଛା, ବର୍ତ୍ତମାନ ଏଇଠି କୁହ, ଏଇଠି ଯେତେବେଳେ ସ୍କୋୟାରଟା ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ଆର ସାଇଡ୍ ଗଲେ ତାର ହୋଲ୍ ସ୍କୋୟାର ହେଇଯିବ। ଓକେ, 4, ତାପରେ ଆସିଲା 5ର ସ୍କୋୟାର। ଓକେ, 5ର ସ୍କୋୟାର ହେଲେ କେତେ? ଦେଖ, ଏଇଠି ଦେଖ, 5 ଏମ୍ ଆଉ ଏନ୍ ଆମେ ଗୋଟେ ଫର୍ମୁଲା ପଢିଥିଲେ, a to the power m to the power n ଥିଲେ କ'ଣ ହବ? ଏମ୍ ଏନ୍ ହେଇଯିବ, ଅର୍ଥାତ୍ ଏ ଦିଟାର ଗୁଣନ ହେଇଯିବ, ଅର୍ଥାତ୍ କେତେ ଆସିବ? 4 ଟୁ the power 10 ଆସିଯିବ। ଦେଖ, ଏଠି ତଳେ ଏପଟେ ବି 4 ଅଛି, ଏପଟେ ବି 4 ଅଛି, କିନ୍ତୁ ଏଥିରେ ତାର ଘାତ କେତେ ଅଛି? ଏନ୍ ଅଛି, ଏଠି 10 ଅଛି। ତାମାନେ ଆମେ ଏଠି କ'ଣ କହିପାରିବା? N equal to 10। N ର ଭ୍ୟାଲୁ ପଚାରିଥିଲା, ଏନ୍ ର ଭ୍ୟାଲୁ ଆସିଯିବ 10 ଆସିଯିବ, ଅର୍ଥାତ୍ ଅପସନ ସି ହେଇଯିବ କରେକ୍ଟ ଆନ୍ସର, 10 ହବ ଆନ୍ସର ହବ, ହେଲା। ତାପରେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ଦେଇଛି 1 by 1 plus a n। ଆଚ୍ଛା, ମୁଁ ଲେଖିଦଉଛି, ଦେଖାଯାଉନଥିବ ଏଇଟା। 1 plus a n minus m plus 1 by 1 plus a to the power m minus n। Okay, ତ ଏଇ କ୍ୱେଶ୍ଚନଟାକୁ କେମିତି କରିବା? ଓକେ, ଦେଖ, ଏଇଠି ଦେଖ, ଲକ୍ଷ୍ୟ କର, ଏନ୍ ମାଇନସ୍ ଏମ୍ ଆମେ ଜାଣିଥିଲେ ଆଧାର ଗୁଡ଼ିକ, ସରି, ଘାତ ଗୁଡ଼ିକ କେତେବେଳେ ମାଇନସ୍ ହବ? ଯେତେବେଳେ ଡିଭାଇଡ ହେଇଥିବ। ଅର୍ଥାତ୍ ତାକୁ ଆମେ ଲେଖିପାରିବା କ'ଣ? 1 by 1 plus a to the power n by a to the power m। Okay, ସେଇପରି ଭାବେ ଆମେ ଏପଟେ ବି ଲେଖିପାରିବା କ'ଣ? 1 plus a to the power m minus a to the power, sorry, by a to the power m। Okay, ବର୍ତ୍ତମାନ ଏଇଠି ଦେଖ, ଆମେ ମିଶେଇ ପାରିବା। ଦେଖ, ଏଇ ଦୁଇଟାକୁ ମିଶାଅ, କ'ଣ ହବ? A to the power m plus a to the power n ହବ। A to the power m plus a to the power n divided by a to the power m ହବ, plus 1 by, okay, plus 1 by, ତ ଏଠି କ'ଣ ହବ? A to the power n ହବ plus a to the power m ହବ by a to the power n ହବ। ଓକେ, ତ ବର୍ତ୍ତମାନ ଏଠି ଆମେ ଦେଖ, ଆଚ୍ଛା, 1 ବାଇ ଏ ଦିଟା ଅଛି, ଉପର ସାଇଡ୍ ଗଲେ କ'ଣ ହେଇଯିବ? ଓଲଟି ଯିବ। ଓଲଟି ଗଲେ କ'ଣ ହବ? A to the power m, okay, ମିଶି ଯାଉଛି, ମୁଁ ଅଲଗା କରିଦଉଛି। Okay, a to the power m by a to the by m, a to the power m plus a to the power n ହବ। ଓକେ, ପ୍ଲସ୍, ଓକେ, ଏଇଟା ବାଇ ନୁହେଁ ହେଲା, ଏଇଟା ଖାଲି ମିଶି ଯାଉଛି ବୋଲି ମୁଁ ଲେଖିଛି, ହେଲା। ଓକେ, ମିଶି ଯାଉଛି ବୋଲି ଲେଖିଛି, ହେଲା, ନହେଲେ ବାଇ ବୋଲି ଭାବିବ। ଓକେ, ତାପରେ ଦେଖ, 1 ବାଇ ଏଠି କ'ଣ ହବ? ଏଟା ମଧ୍ୟ ଓଲଟି ଯିବ। ଓଲଟି ହେଲେ କ'ଣ ହବ? A to the power n by a to the power, ଦେଖ, a to the power n plus a to the power m ଲେଖିବା ଯାହା, a to the power m plus a to the power n ଲେଖିବା ମଧ୍ୟ ସେୟା। ଦେଖ, ଏଠି ତମେ ଦେଖିପାରୁଥିବ ତଳର ଯୋଉ ହର ଗୁଡ଼ିକ ସମାନ ଅଛି। ହର ଗୁଡା ଯଦି ସମାନ ଅଛି, ଆମେ ଏକା ସହିତ ଲେଖିପାରିବା। ଏକା ସହିତ ଲେଖିଲେ କ'ଣ ହବ? A to the power m plus a to the power n। ଆଚ୍ଛା, ବର୍ତ୍ତମାନ ଉପର ଦିଟା ମଧ୍ୟ ମିଶିଯିବ, କାରଣ ତଳ ଦିଟା ସମାନ ଅଛି, plus a to the power n। ଆଚ୍ଛା, ଉପର ତଳ ସମାନ ହେଇଗଲା, ତାମାନେ କ'ଣ ହବ? ଦିଟା ଯାକ କାଟିଦେବା। ଦିଟା ଯାକ କାଟିଦେଲେ କ'ଣ ଆସିବ? 1 ଆସିବ। ଓକେ, ତ ଆନ୍ସର ତାହେଲେ ଆମର ଆସିଲା, କ'ଣ ଆସିଲା? 1 ଆସିଲା, ଯୋଉଟା କି ଆମର ସି ରେ ଅଛି। ଓକେ, 5 ନମ୍ବର ଆନ୍ସର କ'ଣ ହବ? ସି ହବ। ତାପରେ ଯିବା 6 ନମ୍ବରକୁ। 1/2%କୁ ଡେସିମାଲ ଫ୍ରାକ୍ସନରେ ଲେଖିବା ପାଇଁ କହିଛି। ଆଚ୍ଛା, ଆମେ ପରସେଣ୍ଟେଜ ମାନେ ଜାଣିଛେ, ଦେଖ, ଯୋଉ 5%, 5% ମୁଁ କେମିତି ଲେଖିବି? 5% ମୁଁ ଲେଖିପାରିବି 5/100, 5/100 ଲେଖିପାରିବି। ଓକେ, ତ ସେଇପରି ଭାବେ 1/2% ଦେଇଛି। 1/2% ମୁଁ କ'ଣ ଲେଖିପାରିବି? 1/100 ଲେଖିପାରିବି। 1/2ଟାକୁ ମୁଁ ଦଶମିକରେ କଲେ କ'ଣ ଲେଖିପାରିବି? 0.5/100। ଆଚ୍ଛା, ତଳେ ଡବଲ ଜିରୋ ଅଛି, ତାହେଲେ କ'ଣ ହବ? ଉପରେ ଦଶମିକ ପରେ ଦିଟା ସଂଖ୍ୟା ରହିଯିବ, ଅର୍ଥାତ୍ ଦିଟା ଶୂନ ରହିଯିବ। ଓକେ, ତ ଆମର ଆନ୍ସର ଆସିଗଲା ଅପସନ ବି। ଓକେ, ତ ଇଏ 6 ନମ୍ବର ଆନ୍ସର ଆସିଗଲା ଅପସନ୍ ବି। ତାପରେ ଯିବା 7 ନମ୍ବରର। 7 ନମ୍ବର କ୍ୱେଶ୍ଚନ ଦେଇଛି, if the cost price of 12 tables is the same as the selling price of 16 tables, then what is the loss percentage? Okay, ସେ କ'ଣ କହିଛି? ଆଚ୍ଛା, ଏଇ କ୍ୱେଶ୍ଚନ ତ ବି ଆମେ ଆଗରୁ କରିଥିଲେ ନା। କ'ଣ କରିବା ନା ଧରାଯାଉ ନବା let, okay, let CP of one table equal to 1 rupees. Okay, ଗୋଟେ ଟେବୁଲର ଦାମ ଧରାଯାଉ ଆମେ କ'ଣ ନେଇଗଲେ? 1 ରୁପିଜ ନେଇଗଲେ। ତାହେଲେ କ'ଣ ହବ? ସିପି ଅଫ୍ ତାହେଲେ 12 ଟେବୁଲ କେତେ ହବ? ସିପି ଅଫ୍ 12 ଟେବୁଲ କ'ଣ ହବ କହିଲେ ଦେଖି। ତାପରେ ଆସିବ, ସେଇଟା ହେଲା 12ଟା ଆସିବ। ଓକେ, ତ ଏଠି ଆମେ କ'ଣ ଦେଖୁଥିଲେ ନା 12ଟା ଟେବୁଲର ତ ଆସିଯିବ କେତେ? 12 ଆସିଯିବ। ଓକେ, 12 ରୁପିଜ। ତାପରେ ଆସିଲା 12 ରୁପିଜ। ଆଚ୍ଛା, ତାପରେ ଆମେ ଜାଣିଛେ କ'ଣ ନା 16 ଟେବୁଲ। ଓକେ, ସିପି ଅଫ୍ 16 ଟେବୁଲ ମଧ୍ୟ ବାହାର କରିଦିଅ। 16 ଟେବୁଲ କେତେ ହବ? 16 ଟଙ୍କା ହବ। ଓକେ, ତାପରେ SP of ଆମର କ'ଣ କହିଥିଲା? ଏସପି ଅଫ୍ 16 ଟେବୁଲ କେତେ? 16 ଟେବୁଲର ଏସପି କେତେ? ସିପି ସିନା 16 ହେଲା, ଏସପି କେତେ ଅଛି ଦେଖ। ଏଇଠି କହିଛି କ'ଣ ଦେଖ, 16 ଟେବୁଲର ସେଲିଂ ପ୍ରାଇସ୍ ଯେତିକି ସେମ୍ ଆଜ୍ ଦ 12ଟା ଟେବୁଲର କୋଷ୍ଟ ପ୍ରାଇସ୍ ସହିତ ସମାନ। 12ଟା ଟେବୁଲର କୋଷ୍ଟ ପ୍ରାଇସ୍ କେତେ? 12ଟା ଟେବୁଲର କୋଷ୍ଟ ପ୍ରାଇସ୍ ହେଲା 12 ଟଙ୍କା। ତାମାନେ କେତେ ହବ? 12 ଟଙ୍କା ହବ। 16ଟା ଟେବୁଲର ସେଲିଂ ପ୍ରାଇସ୍ ହେଲା 12 ଟଙ୍କା। ଆଚ୍ଛା, କୋଷ୍ଟ ପ୍ରାଇସ୍ କେତେ? 16ଟା ଟେବୁଲର କୋଷ୍ଟ ପ୍ରାଇସ୍ ହେଲା 16 ଟଙ୍କା, ମାନେ କ୍ରୟ ମୂଲ୍ୟ ହେଲା 16 ଟଙ୍କା, କିନ୍ତୁ ବିକ୍ରୟ ମୂଲ୍ୟ ହେଲା 12 ଟଙ୍କା। ତାହେଲେ ଏଠି ଆମର କ'ଣ ହେଲା? ଲସ୍ ହେଲା। ଲସ୍ ହେଲା ଯଦି କେତେ ଟଙ୍କା ଲସ୍ ହେଲା ନା 16 ମାଇନସ୍ 12 କରିଦିଅ। 16 ମାଇନସ୍ 12 ଆସିଲା, 4 ଟଙ୍କା ଲସ୍ ହେଇଗଲା। କିନ୍ତୁ ଆମକୁ ଲସ୍ ମାଗିନି, ଲସ୍ ପରସେଣ୍ଟେଜ ଲସ୍ ପଚାରୁଛି। ଓକେ, ପରସେଣ୍ଟେଜ ଲସ୍ର ଫର୍ମୁଲା ହେଲା କ'ଣ? ଆମର ଆସିଲା କ'ଣ? Loss by CP into 100। ୟା ତ ଫର୍ମୁଲା। ଲସ୍ କେତେ ହେଲା? 4 ଟଙ୍କା ଲସ୍ ହେଲା। କ୍ରୟ ମୂଲ୍ୟ ଏଠି କେତେ? କ୍ରୟ ମୂଲ୍ୟ ହେଲା ଆମର 12 ଟଙ୍କା। Okay, SP of 16 table ହେଲା 12 ଟଙ୍କା ଆସିଲା, ତାପରେ 16 ଟଙ୍କା। ଓକେ, ତ ସିପି କେତେ ଥିଲା? ସିପି ହେଲା 16 ଟଙ୍କା। ଓକେ, ସିପି ଆସିଲା 16 ଟଙ୍କା, ତାପରେ ଇଣ୍ଟୁ 100। ଓକେ, ବାହାର କର। 4 1 4, 4 ଚଉ 16, ତାପରେ 4 1 4, 4 25। ଓକେ, 25ରେ କଟିଗଲା, ତ ଆସିଗଲା ଆନ୍ସର ଆସିଲା କେତେ? 25%। ଓକେ, ଅପସନ୍ ସି ହେଲା କରେକ୍ଟ ଆନ୍ସର। ଓକେ, 7 ନମ୍ବର ଆନ୍ସର କେତେ ହେଲା? 25%। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ 8 ନମ୍ବରକୁ। 8 ନମ୍ବର ଦେଖ, ଏ is two ବି ଦେଇଛି 3:2, B is to C 3:2। Okay, ଏଇଭଳିଆ କ୍ୱେଶ୍ଚନ ତ ଆମେ ଅଲରେଡି କରିସାରିଛେ। ଓକେ, ୟାର ସର୍ଟକଟ୍ ମେଥଡରେ ମୁଁ କରିଦେଉଛି। ଦୁଇଟା ମେଥଡ କହିଥିଲି ପଢ଼େଇଲା ବେଳକୁ। ଓକେ, ତାର ସର୍ଟକଟ୍ରେ ଚଲେଇ ଦେଉଛି ବର୍ତ୍ତମାନ, କାରଣ ସ୍ପିଡରେ କରିବାର ଅଛି, ଖାଲି ତ ଆନ୍ସର କରିବାର ଅଛି ନା। ଓକେ, ଦେଖ, ଏଇଭଳିଆ କରି ଓଲଟା ଚାର୍ଟ କରିବା ପାଇଁ କହିଥିଲି। ଓକେ, ଯେମିତି ଏଇଠି ଅଛି କ'ଣ 3:2, ତାପରେ ଆସିଲା 3:4। ଓକେ, କ'ଣ କରିବ ଏଥିରୁ ଆମେ କ'ଣ ବାହାରିବ? A is to B is to C କେମିତି ବାହାରିବ? ପ୍ରଥମ 3କୁ 3 ସହିତ ଗୁଣନ କରିବ, କେତେ ଆସିବ? 9। ତାପରେ 3କୁ 2 ସହିତ ଗୁଣନ କରିବ, 6 ଅଛି। ତାପରେ ଏଠି ଆମର କ'ଣ ଆସିବ? ଏଠି is two ଆସିବ, ଗୁଣନ ନୁହେଁ। Okay, is to 9 is to 6, ତାପରେ 2 ଚଉକୁ 8। ବୁଝିହେଲା କେମିତି କରାହେଲା? ପ୍ରଥମ 3ରୁ 3 3 ଗୁଣନ କରାହେଲା, ତାପରେ 3 ଦୁଗୁଣେ, ତାପରେ 3 2 ଚଉକ ହେଲା 9 6 8। କିନ୍ତୁ ଆମକୁ A is to B is to C ପଚାରିନି, କେବଳ ପଚାରିଛି ଏ is two C ର ଭ୍ୟାଲୁ ପଚାରିଛି। ଏ is two C ର ଭ୍ୟାଲୁ କେତେ ହବ? 9। ଏ ହେଲା ଏଇଟା ଆଉ ସି ହେଲା ଏଇଟା। ଓକେ, 9:8, 9:8 କୋଉଠି ଅଛି? ଅପସନ ଡି ରେ ଅଛି ଆନ୍ସର। ଅପସନ ଡି ହେଲା କରେକ୍ଟ ଆନ୍ସର। ତାପରେ 9 ନମ୍ବର ଯିବା। 9 ନମ୍ବର କହିଛି, in what proportion must water be added to spirit to gain 20% by selling it at the cost price? Okay, କ'ଣ କରିବ? ଧରାଯାଉ ଆମେ ଏଠି ଏଟାକୁ ଆମେ ଦିଟା ଉପାୟରେ କରିପାରିବା। ସିପି କୁ ସ୍ପିରିଟର ସିପି ଟଙ୍କେ ନେଇପାରିବା କିମ୍ବା 10 ଟଙ୍କା ନେଇକି ମଧ୍ୟ କରିପାରିବା। ଓକେ, 100 ଟଙ୍କା ବି ନେଇକି କରିପାରିବା, କିନ୍ତୁ 10 ଟଙ୍କା ନେଇଯାଅ। ଓକେ, କାରଣ ଯାହା ବି ଆନ୍ସର ତ ବାହାର କରିବା, ତେଣୁ ଆମେ 10 ଟଙ୍କା ନେଇଯିବା। ଧରାଯାଉ CP of spirit equal to 10 ଟଙ୍କା। ଓକେ, ଧରାଯାଉ ସ୍ପିରିଟର କ୍ରୟ ମୂଲ୍ୟ ହେଲା କେତେ? 10 ଟଙ୍କା। ଓକେ, ସିପିର ଯଦି କ୍ରୟ ମୂଲ୍ୟ, ସ୍ପିରିଟର କ୍ରୟ ମୂଲ୍ୟ ଯଦି 10 ଟଙ୍କା ହେଲା, ତାହେଲେ ଏସପି କେତେ ହବ? ଏସପି ଅଫ ସ୍ପିରିଟ କେତେ ହବ କହିଲେ ଦେଖି। ଏସପି ର ଦେଖ, ସିଏ କହିଛି ସେଇ ଟଙ୍କାରେ ହିଁ ବିକି ଦେଇଛି, ଯେତିକି ଟଙ୍କାରେ କିଣା ମୂଲ୍ୟ ସେଥିରେ ହିଁ ସେ ବିକି ଦେଇଛି, ଅର୍ଥାତ୍ 10 ଟଙ୍କାରେ ହିଁ ବିକ୍ରି କରିବ। ଓକେ, ଆଚ୍ଛା, ତାପରେ ସିପି ଅଫ ମିକ୍ସଚର ସିଏ କ'ଣ କହୁଛି ନା କ୍ୱେଶ୍ଚନଟା କହିଛି ନା କିଛି ସ୍ପିରିଟ ଅଛି, ତାକୁ କ୍ରୟ ମୂଲ୍ୟରେ ହିଁ ବିକି ଦଉଛି, କିନ୍ତୁ ବିକ୍ରି କରିବା ପୂର୍ବରୁ କିଛି ପାଣି ମିଶାଇ ଦଉଛି ସେଥିରେ। ଓକେ, ତ ସେଇ ଯୋଉ ମିକ୍ସଚର କରିଛି, ତାର କ୍ରୟ ମୂଲ୍ୟ କେତେ ହବ ବାହାର କରିବା। ମିକ୍ସଚର କ୍ରୟ ମୂଲ୍ୟ କେମିତି ବାହାର କରିବା? ଆଚ୍ଛା, ସେ ବିକିଲା କେତେ? 10 ଟଙ୍କାରେ ଧରାଯାଉ ବିକ୍ରି କରିଛି। କେତେ ଟଙ୍କାରେ ବିକ୍ରି କରିଛି? 10 ଟଙ୍କାରେ ବିକ୍ରି କଲା। ଓକେ, ତ ବିକ୍ରୟ ମୂଲ୍ୟ କେମିତି ବାହାର କରିବା? କ'ଣ କରିବା ନା 10 ଟଙ୍କା ଇଣ୍ଟୁ 100। ଆମେ ବାହାର କରିଥିଲେ, ଏସପି ରୁ କିପରି ସିପି ବାହାର କରୁଥିଲେ, ଆମେ ଫର୍ମୁଲା ଜାଣିଥିଲେ। ଓକେ, 100 by 100 plus 20 କରିବା। ଓକେ, 20% ତ ଲସ୍ ହଉଛି ନା, 20% ସିଏ ମାନେ କ'ଣ କରୁଛି? ଲାଭ ପାଉଛି। ଓକେ, 100 ପ୍ଲସ୍ 20 କରିଦେବା। ଓକେ, ତାପରେ 10 ଇଣ୍ଟୁ, ତାମାନେ କ'ଣ ହେଲା? 10 ଇଣ୍ଟୁ 100 ବାଇ 120। ଓକେ, କାଟ ବର୍ତ୍ତମାନ। 25 ଚଉକ 100। ଆଚ୍ଛା, 20ରେ କାଟିଦିଅ। 20 ପଞ୍ଚା 100, 20 ଚଉକ 120। ଓକେ, କେତେ ଆସିଲା? ତାପରେ 2ରେ କାଟିଦିଅ। 2 ତିରିକି 6, 2 ପଞ୍ଚା 10। ତ ଆସିଲା କେତେ? 25 ବାଇ 6। ଓକେ, ତ ମିକ୍ସଚରର ସିପି କେତେ? ସିପି ଅଫ ମିକ୍ସଚର ଆମେ କେତେ ପାଇଲେ? ମିକ୍ସଚର ଆସିଲା 25 ବାଇ 6। ଆଚ୍ଛା, ତାପରେ ବର୍ତ୍ତମାନ ଆମେ ଦେଖ, ଏଇଠି ଦୁଇଟା ଜିନିଷ କରିପାରିବା। ଧରାଯାଉ ସ୍ପିରିଟ, ତାପରେ ଏପଟେ ଆସିଲା ୱାଟର। ସ୍ପିରିଟର କ୍ରୟ ମୂଲ୍ୟ କେତେ? 10 ଟଙ୍କା। ୱାଟରର କ୍ରୟ ମୂଲ୍ୟ କେତେ? 0। ଓକେ, ୱାଟର ଫ୍ରି ବୋଲି ଭାବିନି ହେଲା। ତ ୱାଟରର କ୍ରୟ ମୂଲ୍ୟ ହେଲା 0। ମିକ୍ସଚରର କ୍ରୟ ମୂଲ୍ୟ କେତେ? 25 ବାଇ 6। ଓକେ, 10ରୁ 25 ବାଇ 6 ମାଇନସ୍ କର, କେତେ ଆସିବ? 10ରୁ 25 ବାଇ 6, 25 ବାଇ 3। ଓକେ, ଭୁଲ ହେଲା, ଏଠି ତ କାଟି ଦେଇଥିଲି ନା। 25 ବାଇ 3। ଓକେ, ଭୁଲ ହେଇଯାଇଛି। 25 ବାଇ 3 କାଟ। ଓକେ, 25 ବାଇ 3, 10ରୁ 25 ବାଇ 3 ଗଲେ କେତେ ହେବ? 3 10 30, 30ରୁ 25 ଗଲେ 5, 5 ବାଇ 3। ଠିକ ସେହିପରି 0ରୁ 25 ବାଇ 3 ମାଇନସ୍ କର, ବା 0ରୁ ତ ଯିବନି, 25 ବାଇ 3ରୁ 0 ମାଇନସ୍ କର, କେତେ ଆସିବ? ଆନ୍ସର ଆସିବ 25 ବାଇ 3। ଆଚ୍ଛା, ଦେଖ, ତଳେ 3 3 ଅଛି, ଏଇଟା ରେସିଓରେ ବାହାରିବ, ତ 3 3 କଟିଯିବ। ତ 25 ବାଇ 5, 25 ବାଇ 5କୁ ମଧ୍ୟ କାଟି ଦେଇପାରିବା। 25 ବାଇ 5 ଗଲେ 5 1 5। ଓକେ, ତାପରେ 5 ପଞ୍ଚା 25, ଆସିଲା କେତେ? 5:1। ଓକେ, କୋଉ ରେସିଓରେ ସିଏ ମିଶେଇଛି? 5:1ରେ ମିଶି ଯାଇଛି। ତେଣୁ ଆନ୍ସର ଆସିଯିବ କ'ଣ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ତାପରେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଇଛି? At what rate of simple interest per annum will a sum become 7 by 4 of itself in 4 years? Okay, ତ ସିଏ କ'ଣ କହିଛି? ଏଠି ଆମେ କ'ଣ କ'ଣ ଦେଇଛେ? ଧରାଯାଉ ଆମେ ନେଇଯିବା, ଧରାଯାଉ ଲେଟ୍ ଏଠି ମୂଳଧନ ବା ପ୍ରିନ୍ସିପାଲକୁ ଆମେ ନେଇଯିବା 100 ନେଇଯିବା। ଓକେ, ଟାଇମ୍ ତ ତାର ସେ ନିଜେ ହିଁ ଦେଇଛି କ'ଣ? 4 ଇୟର। ଓକେ, କେତେ ଦେଇଛି? 4 ବର୍ଷ ବୋଲି ଦେଇଛି ଅଲରେଡି ହେଲା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କି? ଦେଇନାହିଁ, ମାଗିଛି ସିଏ। ତାପରେ ଆସିଲା ଟୋଟାଲ ଏମାଉଣ୍ଟ। ଓକେ, ଏମାଉଣ୍ଟ କେତେ ହେଇଯିବ ସିଏ କହିଛି ନା, at what rate simple interest per annum will a sum become 7 by 4 of itself in 4 by years? Okay, 4 ବର୍ଷରେ ସିଏ କ'ଣ ହେଇଯିବ? 7 ବାଇ 4 ହେଇଯିବ। 7 ବାଇ 4 ଗୁଣା, ଅର୍ଥାତ୍ 100ର 7 ବାଇ 4 ହେଇଯିବ, ଅର୍ଥାତ୍ 700 ବାଇ 4। 700 ବାଇ 4 ଆସିଲା କେତେ? 1, 4 1 4, ତାପରେ 30, 4 7 28, ତାପରେ 4 5 20। ଓକେ, 175 ଆସିଗଲା। ଓକେ, 175 ଆସିଲା। ତାପରେ ଆମକୁ ଇଣ୍ଟରେଷ୍ଟ କେତେ ମିଳିଲା? ତାହେଲେ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ଏ ମାଇନସ୍ ପି। 175 ଆଉ ପ୍ରିନ୍ସିପାଲ ତ ଆମେ 100 ନେଇଥିଲେ, ତ ଆନ୍ସର ଆସିଲା 75। 75 ତାହେଲେ ସୁଧ ମିଳିଲା। ଆଚ୍ଛା, ତ ଏଠି ଆମେ ଗୋଟେ ଫର୍ମୁଲା ଜାଣିଛେ, ଆର୍ ଇକ୍ୱାଲ ଟୁ ଆମେ କ'ଣ ଜାଣିଥିଲେ? I into 100 by P into T. Okay, I ତ କେତେ? 75, 100, ପି ମଧ୍ୟ କେତେ? 100, ଟି କେତେ? 4 ବର୍ଷ। ଓକେ, 100 100 କାଟିଲ, ତାପରେ 75 ବାଇ 4 ରହିଲା। 75 ବାଇ 4 ହେଲେ କେତେ ଆସିବ? 75 ବାଇ 4 ଆସିଲା। 75 ବାଇ 4 ଯଦି କାଟିବା କେତେ ଆସିବ? 18, 18 ଚଉକ 72, 72 3, 75 ବାଇ 4। ଓକେ, 18 3 ବାଇ 4 ପରସେଣ୍ଟେଜ। କୋଉଟା? ଅପସନ୍ ସି ହେଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। If 30 men working 7 hours a day can do a piece of work in 18 days, in how many days will 21 men working 8 hours a day to do the same work? Okay, simple question. ଆମର ଯୋଉ ଫର୍ମୁଲା ଆମେ ଜାଣିଥିଲେ କ'ଣ ନା M1 D1 T1 by W1 equal to M1, sorry, M2 D2 T2 by W2। Okay, ଏଇ ଫର୍ମୁଲା ଆମେ ଜାଣିଥିଲେ। ଆଚ୍ଛା, ଏଇଠି କିନ୍ତୁ ଦେଖ, ସେ କ'ଣ କହିଛି? 30 ମାନେ ମେନ୍ 30ଟା ଲୋକ 7 ଘଣ୍ଟାରେ ଯୋଉ କାମଟିକୁ 18 ଦିନରେ କରୁଛନ୍ତି, 21ଟା ଲୋକ 8 ଘଣ୍ଟା କାମ କରି କେତେ ଦିନରେ କମ୍ପ୍ଲିଟ କରିବେ? ଆଚ୍ଛା, ଏଠି କାମ ସବୁ ଗୁଡାରେ ସମାନ ଅଛି, ତେଣୁ W1 W2 ସମାନ, ତେଣୁ କଟିଯିବ। ତାହେଲେ ଉପର ତିନିଟା ଜିନିଷ ଆମେ କାମ କରିବା। M1 ଅର୍ଥାତ୍ ପ୍ରଥମଟାରେ ମଣିଷ କେତେ ଲୋକ ଅଛନ୍ତି? 30 ଜଣ। କେତେ ଦିନ କାମ କଲେ ନା 18 ଦିନ। କେତେ ସମୟ ଦିନକୁ କାମ କରୁଛନ୍ତି ନା 7 ଘଣ୍ଟା। ଆଚ୍ଛା, ତାପରେ ସେକେଣ୍ଡଟାରେ କିଏ କ'ଣ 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 ଦେଇଛି? 21 ଲୋକ 8 ଘଣ୍ଟା ଦେଇଛି, ଟାଇମ୍ ତ ଦେଇନି। ଓକେ, ଦେଇଛି 21 ଲୋକ 8 ଘଣ୍ଟା କାମ କରୁଛନ୍ତି, କିନ୍ତୁ କେତେ ଦିନ ଆମକୁ ବାହାର କରିବାର ଅଛି। ଓକେ, ତ ବର୍ତ୍ତମାନ ଏଇଟାକୁ ହିସାବ କରି ଚାଲ। ଆଚ୍ଛା, ଏଠି ଦେଖ, 21 8 ଏଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ସାଇଡ୍ ଗଲେ ହରଣ ହେଇଯିବ। ତ ଡାଇରେକ୍ଟ ଆମେ ଲେଖିପାରିବା ଡି ଇକ୍ୱାଲ ଟୁ କ'ଣ ହେବ? ଡି ଇକ୍ୱାଲ ଟୁ 30 ଇଣ୍ଟୁ 18 ଇଣ୍ଟୁ 7 ବାଇ 21 ଇଣ୍ଟୁ 8। ଓକେ, ବର୍ତ୍ତମାନ କାଟି ପାରିବା। ଦେଖ, 7କୁ ଡାଇରେକ୍ଟ ମୁଁ କାଟି ପାରୁଛି, 7 ତିରିକି 21, ତାପରେ 3ରେ କାଟ ପୁଣି, 3 ଦଶା 30। ତାପରେ ଆଉ କୋଉଠି କଟୁଛି? 2ରେ କାଟ। 2ରେ ଆମେ ଏଠି କାଟି ପାରିବା କେତେ? 2ରେ ଏଠି ଧରାଯାଉ ଏଠି ଗୋଟେ କାଟିଦିଅ, 2 ପଞ୍ଚା 10, ଆଉ ଏଠି ଗୋଟେ କାଟିଦିଅ, 9ରେ କାଟିଦିଅ। ଓକେ, ତ ଆସିଲା ଏଠି କେତେ ଆସିଲା? ଟୋଟାଲ ଆସିଗଲା, ସବୁ କାଟା ଛାଟା କରିକି ଆମର ଆସିଯିବ 45। ଓକେ, 45, 45, 45, 2 2 କାଟିଛି 4, ତ ଏଠି 2 ରହିବ ଆଉ। ଓକେ, 45 ବାଇ 2। ଓକେ, 45 ବାଇ 2 ଆସିଲା। 45 ବାଇ 2 ହେଲା କେତେ ଆସିବ? 22.5 ଆସିବ। ଓକେ, 22 ବାଇ 5 ଆସିବ। ଆଚ୍ଛା, 22 5 କୋଉଠି ଅପସନରେ ଅଛି? କୋଉ ଅପସନରେ ଅଛି? ଆଚ୍ଛା, 22.5 ଯାହା 22.5। ଓକେ, ଆନ୍ସର ଆସିଲା ଅପସନ୍ ସି। ତାପରେ ଆସିଲା, one man, two women, three boys can finish a work in 55 days. In how many days one man, one woman, one child can finish the work? ଦେଖ, ଏଠି କ'ଣ କହୁଛି ନା ଗୋଟେ ମେନ୍, ମେନ୍କୁ ମୁଁ ଏମ୍ ଲେଖୁଛି। ଓକେ, ଗୋଟେ ଓମେନ୍, ତାପରେ ଆସିଲା ଗୋଟେ ବଏଜ। ଓକେ, ଆଚ୍ଛା, ଗୋଟେ ମଣିଷ କ'ଣ କରୁଛି? କେତେ ଦିନରେ କାମ କରୁଛି? 55 ଦିନରେ କାମ କରୁଛି। ଗୋଟେ ମେନ୍ କାମଟିକୁ କେତେ ଦିନରେ କରୁଛି? 55 ଡେଜ୍। ତାପରେ ଗୋଟେ ଓମେନ୍ କେତେ ଦିନରେ କାମ କରୁଛି? ଦି ଲୋକ 55 ଦିନରେ କରୁଛନ୍ତି। ଓକେ, ଦି ଲୋକ ମିଶିଲେ 55 ଦିନରେ କରୁଛନ୍ତି। ତାହେଲେ ଗୋଟେ ସ୍ତ୍ରୀ ଲୋକ କେତେ ଦିନରେ କାମ କରିବ? ଡବଲ କାମ କରିବ, 55 ଦୁଣେ 110 ଦିନରେ କାମ କରିପାରିବ, କାମ ଶେଷ କରିବ। ତାପରେ ଆସିଲା ତିନି ଜଣ ମିଶିକି 55 ଦିନରେ, ତିନିଟା ପୁଅ ମିଶିକି 55 ଦିନରେ କରୁଛନ୍ତି। ତ ଗୋଟେ ପୁଅ କେତେ ଦିନରେ କରିବ? 55 ଇଣ୍ଟୁ 3 କରିଦିଅ। 55 ଇଣ୍ଟୁ 3 କଲେ କେତେ ଆସିବ? 55 ଇଣ୍ଟୁ 3 କଲେ 165 ଆସିବ। 165 ଆସିଲା। ଓକେ, ତ ବର୍ତ୍ତମାନ ଏଇ ତିନିଟା ଜାଗାର ଏଲସିଏମ୍ ବାହାର କର। ତିନିଟା ଜାଗାର ଏଲସିଏମ୍ ବାହାର କଲେ କେତେ ଆସିବ? ଲସାଗୁ ଯଦି ବାହାର କରିବ ୟାର କେତେ ଆସିବ? 110 3, 330 ଆସିବ। ଓକେ, 165 ଇଣ୍ଟୁ 2, ଓକେ, 3, ତାପରେ ଏଠି ହେଲା 6। ଓକେ, ଆସିଲା। ବର୍ତ୍ତମାନ ଗୋଟେ ଦିନରେ ତାହେଲେ କେତେ କାମ କରୁଛନ୍ତି ତିନି ଜଣ ଯାକ ମିଶିକି? ଓକେ, ଏଠି 6, ଏଠି କ'ଣ ନା ଗୋଟେ ଲୋକ 6 କାମ କରୁଛି। ଓକେ, 6 ୟୁନିଟ୍ କାମ କରୁଛି ଡେଲି। ଓକେ, ଇଏ 3 ୟୁନିଟ୍ କାମ କରୁଛି, ଇଏ 2 ୟୁନିଟ୍ କାମ କରୁଛି। ତ ଟୋଟାଲ ହେଲା କେତେ ୟୁନିଟ୍ କାମ କରୁଛନ୍ତି ଗୋଟେ ଦିନରେ? ଗୋଟେ ଦିନରେ କେତେ କାମ କରୁଛନ୍ତି? ଗୋଟେ ଦିନରେ ହେଲା 6 ପ୍ଲସ୍ 3 ପ୍ଲସ୍ 2 ଇକ୍ୱାଲ ଟୁ 6 3 9 2, 11ଟା ୱାର୍କ କରୁଛନ୍ତି। ଓକେ, 330 କାମକୁ ଯଦି କେତେ ଦିନରେ କରିବେ? ଗୋଟେ ଦିନରେ କରୁଛନ୍ତି 11 ୟୁନିଟ୍। 330 ୟୁନିଟ୍ କେତେ ଦିନରେ କାମ କରିବେ? 11 ତିରି 33, 0। ଓକେ, 30 ଡେଜ୍ରେ ପୁରାପୁରି କାମଟିକୁ କମ୍ପ୍ଲିଟ୍ କରିବେ ତିନି ଜଣ ଯଦି ମିଶିବେ। 30 ଡେଜ୍ ଆନିକି ଅପସନ୍ ବି। ଓକେ, ଇଏ ଥିଲା ଆମର 12 ନମ୍ବରର ଆନ୍ସର ହବ ଅପସନ୍ ବି। ତାପରେ ଯିବା 13 ନମ୍ବର। 13 ନମ୍ବର ଦେଖ କ'ଣ ଦେଇଛି। A pump can fill a tank with water in 2 hours. Because of a leak in the tank, it takes 2.1 by 3 hours to fill the tank. In how many times the leak can be empty the pump? Simply ଯଦି କହିଛି କ'ଣ ନା ଗୋଟେ ଟାଙ୍କି ଅଛି, ଓକେ, ଯୋଉଥିରେ ଗୋଟେ ପାଇପ୍ ଭର୍ତ୍ତି କରୁଛି 2 ଘଣ୍ଟାରେ, କିନ୍ତୁ ସେଥିରେ ଗୋଟେ ଛେଦ ହେଇଯାଇଛି ବା ଗୋଟେ ଲିକ୍ ହେଇଯାଇଛି, ଯାହାଫଳରେ କି ସେଟା 2.1 by 3 hours ଲାଗୁଛି। ଓକେ, କେମିତି କ'ଣ କରିବା? ତ ଏଠି ଧରାଯାଉ ଆମେ ଗୋଟେ ଜିନିଷ ନେଲେ ପାଇପ୍। ପାଇପ୍ କେତେରେ ଫୁଲ୍ କରୁଛି? 2 ଘଣ୍ଟାରେ। ତାପରେ ଗୋଟେ ପାଇପ୍ରେ ଲିକେଜ ହବା ଯୋଗୁଁ, ଅର୍ଥାତ୍ ଲିକେଜଟା ମାଇନସ୍ ହେଇଯାଉଛି, ଯାହାଫଳରେ କି କେତେ ଘଣ୍ଟା ଲାଗୁଛି? ଆଚ୍ଛା, ଏଟାକୁ କର 3 ଦୁଣେ 6, 1, 7 ବାଇ 3। ଓକେ, 7/3 ଆସିଲା, 7/3 ଆୱାର୍ସରେ। ବର୍ତ୍ତମାନ ଆର ଏଲସିଏମ୍ ବାହାର କରିଦିଅ। 7 2 ଆଉ 7/3ର ଏଲସିଏମ୍ କରିବା ଯାହା, ଦୁଇଟା ଯାକ ଗୁଣନ କରିଦିଅ, 14/3 କରିଦିଅ। ତ ଏଠି 2ର ଦିନକୁ ତାହେଲେ ବା ଗୋଟେ ଘଣ୍ଟାରେ କେତେ କାମ କରିବ ନା 7/3 ୟୁନିଟ୍। ଇଏ ଗୋଟେ ଘଣ୍ଟାରେ କେତେ କାମ କରିବ ନା 2 ୟୁନିଟ୍ କାମ କରିବ। ଓକେ, 2 ୟୁନିଟ୍ କାମ କଲା। ତାହେଲେ ବର୍ତ୍ତମାନ ଆମେ ଜାଣିବା କି ଲିକେଜ ତାହେଲେ କେମିତି ଜାଣିବା? ଲିକେଜର ପାୱାର କେତେ ନା 2 ମାଇନସ୍ 7/3 ବାହାର କରିଦିଅ, ଆସିଯିବ, ଆନ୍ସର ଆସିବ 2 3 6। ଆଚ୍ଛା, ଉଲ୍ଟେଇବା କଥା ନା, ଇଏ ବଡ଼ ନା, ତ 7/3। ଓକେ, ଦେଖ ଆମେ କେମିତି ଜାଣିବାକୁ ପାଇବା ଲିକେଜର ଦିନକୁ ମାନେ ଗୋଟେ ଘଣ୍ଟାରେ କେତେ ଲିକେଜ ହଉଛି, କେମିତି ଜାଣିବା ନା ଆମେ ଯଦି କ'ଣ କରିବା ନା ଦିନକୁ ଯେତିକି ପି ର ପାୱାର ତାହିଁରେ ଯଦି ପି ମାଇନସ୍ ଏଲ୍ କରିଦବା, ଓକେ, ତାହେଲେ କ'ଣ ହବ? ଇଏ ପ୍ଲସ୍ ହେଇଯିବ, ପି ପି କଟିଯିବ, ତାପରେ ଏଲ୍ ଲିକେଜର ପାୱାର ଧରା ପଡ଼ିଯିବ। ଓକେ, ତ ସେଇଥିପାଇଁ ଆମେ କ'ଣ କରିବା ନା 7/3 ରୁ -2 କରିଦିଅ। ଓକେ, କେତେ ଆସିବ? 1/3 ଆସିଗଲା। ଓକେ, ତ ଗୋଟେ ଘଣ୍ଟାରେ ମାନେ କେତେ ଲିକେଜ ହେଉଛି? 1/3 ଲିକେଜ ହେଉଛି। ତ 14/3 କେତେ ସମୟରେ ହବ, କେମିତି ବାହାର କରିବା ନା 14/3 divided by 1/3। Okay, ତ ଏଠି ହରଣଟା ଯେତେବେଳେ ଗୁଣନ ହବ, ତିନିଟା କ'ଣ ହେଇଯିବ? ଉପରକୁ ପଳେଇବ। ଓକେ, ତିନି ଆସିଗଲା। ତ ବର୍ତ୍ତମାନ ତିନି ତିନି କାଟିଦିଅ, କେତେ ଆସିଲା? 14 ଆସିଲା। ତ ଏଠି ଆମେ କହିପାରିବା 14 ଆୱାର ଲାଗିବ। କେତେ ଘଣ୍ଟା ଲାଗିବ? 14 ଆୱାର ଲାଗିବ। ଓକେ, 13 ନମ୍ବରଟା ଆମର ଆସିବ, ଅପସନ୍ ଡି ହବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟକୁ, 14 number question. 14 number କହିଛି, the speed of a pipe is thrice the speed of other pipe. If both pipes working together can fill a tank in 36 minutes, then how much time will slower pipe take to fill it? Okay, କ'ଣ କରିବା? ତ let the slower pipe fill the pipe in S unit. Okay, ତ ଧରାଯାଉ ଆମେ ନେଇଯିବା କ'ଣ ଅଛି ନା x ମିନିଟରେ ସ୍ଲୋଆର ପାଇପଟି ଭରୁଛି। ଆଚ୍ଛା, ଯଦି ସ୍ଲୋଆର ପାଇପଟା ଯଦି ଏସ୍ ମିନିଟରେ ଭରୁଛି, ତ ଇଏ ଯେହେତୁ କହିଛି କ'ଣ ଗୋଟେ ପାଇପର କ'ଣ ଅଛି, ସେ ଯୋଉ ଫାଷ୍ଟର ପାଇପଟା କ'ଣ ହବ? ତିନି ଗୁଣା ଅଧିକା ସ୍ପିଡରେ ଭରିବ। ଓକେ, ବା ତିନି ଗୁଣା କମ ସମୟରେ ଏଠି କ'ଣ ହବ, କେତେ ମିନିଟରେ ଭରିବ ଫାଷ୍ଟର ପାଇପଟା? ତାହେଲେ କେତେରେ ଭରିବ ନା 1/3 ମିନିଟ୍ ନବ। ଯଦି ସ୍ଲୋଆରଟା ଏକ୍ସ ମିନିଟ୍ ନଉଛି, ତାହେଲେ ଫାଷ୍ଟର ପାଇପଟା କେତେ ସମୟରେ ଭରିବ ନା ଫାଷ୍ଟର ପାଇପଟା ଭରିବ 1/x ମିନିଟରେ ଭରିବ। ଓକେ, ସରି, x/3 ମିନିଟରେ ଭରିବ, x/3 ମିନିଟରେ ଭରିବ। ଓକେ, ଆଚ୍ଛା, ଧରାଯାଉ ଇଏ କହୁଛି କ'ଣ ନା ପାଇପଟା ଟୋଟାଲ ଭରୁଛି କେତେବେଳେ? ପୁରାପୁରି ଏକ୍ସ ମିନିଟରେ ଭରୁଛି। ତାହେଲେ ଗୋଟେ ମିନିଟରେ କେତେ ଭରୁଥିବ? 1/x unit ଭରିବ। ଇଏ ହେଲା କ'ଣ ଏସ୍ ବାଇ 3 ମିନିଟରେ ପୁରାପୁରି ପାଇପ୍ ଭରୁଛି। ତାହେଲେ ଗୋଟେ ମିନିଟରେ କେତେ ଭରୁଥିବ? ତାର ଓଲଟା ହବ। ତାର ଓଲଟା ହେଲେ କେତେ ଆସିବ? 3/x unit ଭରୁଥିବ। ଆଚ୍ଛା, ଆମେ ଏଠି ଏବେ ଦେଖିଲେ କ'ଣ, ପୁଣି କ'ଣ କହୁଛି ନା 36 ମିନିଟରେ ଦି ଜଣ ଯାକ ମିଶିକି ପୁରା କରୁଛନ୍ତି। 36 ମିନିଟରେ ଦିଟା ଯାକ ମିଶିକି ପୁରାପୁରି ଭର୍ତ୍ତି କରିଦଉଛନ୍ତି। ଆଚ୍ଛା, ତାହେଲେ ଗୋଟେ ମିନିଟରେ କେତେ ଭରୁଥିବେ? 1/36 ୟୁନିଟ୍। ଗୋଟେ ମିନିଟରେ କେତେ ଭରିବ? 1/36 ୟୁନିଟ୍। ଓକେ, ତ ବର୍ତ୍ତମାନ ଏଇଟାକୁ ସଲ୍ଭ କରିଦିଅ। ସଲ୍ଭ କେମିତି କରିବ? ଏସ୍ ଏସ୍ ଅଛି, ଉପରେ ଅଛି 3 ପ୍ଲସ୍ 1 ଆସିଯିବ, 4 ଆସିଯିବ। ଓକେ, 4 ବାଇ ଏକ୍ସ କରିଦିଅ। 4 by x equal to 1/36। ତ ଏସ୍ ଭଜନ କରିଦେଲେ ବାହାରିଯିବ s equal to 36. Okay, s equal to 36 by 4. 36 by 4 equal to କେତେ? 9। ଓ ଆଚ୍ଛା, 36 into 4 multiply ହେବ। Okay, s equal to 36 into 4. 36 into 4 କେତେ ହେବ? 424, 4 ରଖିଲା 2, 4 3 12, 2 14, 144। 144 କୋଉଠି ଅଛି? ଅପସନ୍ ସି ରେ ଅଛି। ଅପସନ୍ ସି ହେଲା କରେକ୍ଟ ଆନ୍ସର, 144 ମିନିଟ୍। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, a car travelling with 5/7 of its usual speeds covers 42 kilometer in 1 hour 40 minute and 48 second. What is the usual speed of the car? ଗୋଟେ କାର କ'ଣ କରୁଛି ନା 5/7 ସ୍ପିଡ, ତାର ଯେତିକି ସ୍ପିଡ ଅଛି ତାର 5/7 ସ୍ପିଡରେ ଯେତେବେଳେ ଚଲାଉଛି, 42 କିଲୋମିଟରକୁ ଗୋଟେ ଘଣ୍ଟା 40 ମିନିଟ 48 ସେକେଣ୍ଡରେ ଚାଲୁଛି। ତାହେଲେ ତାର ସ୍ପିଡ କେତେ ହବ, ନର୍ମାଲ ସ୍ପିଡ କେତେ? ଆଚ୍ଛା, ତ ଆକୁ ପ୍ରଥମ ସେକେଣ୍ଡରେ ପରିଣତ କରିଦିଅ। ଗୋଟେ ଘଣ୍ଟା ହେଲା କେତେ? 3600। 40 ମିନିଟ ହେଲା କେତେ ସେକେଣ୍ଡ? ଗୋଟେ ମିନିଟ ହେଲା 60, 40 ମିନିଟ ହେଲା 2400। ଓକେ, ତାପରେ 48 ସେକେଣ୍ଡ। ତ ଟୋଟାଲ ହେଇଗଲା କେତେ? 48, 6 6 10, 0 ଥିଲା 1, 5048। ଓକେ, କେତେ ଆସିଲା? ଆଚ୍ଛା, 360 ନା ଗୋଟେ ଯାଇଥିଲା, 6048। ଓକେ, 6048। ବର୍ତ୍ତମାନ ଆମେ ଜାଣିଛେ ସ୍ପିଡର ଫର୍ମୁଲା କିସ? Distance by time. Distance କେତେ ଅଛି? 42। ଆଚ୍ଛା, ଏଇଟା ଯଦି ଆମେ ସେକେଣ୍ଡରେ କରୁଛେ, ଏଇଟାକୁ ମଧ୍ୟ ଆମେ କୋଉଥିରେ କରିବା? କିଲୋମିଟରରେ କରିବା, ସରି, ମିଟରରେ କରିବା। 42,000 by 6048, okay, into ଏଇଟା ହେଲା ତାର କ'ଣ ୟୁଜୁଆଲ ସ୍ପିଡ ନୁହେଁ, 5/7 ସ୍ପିଡ ଏଇଟା। ଓକେ, ତାର ୟୁଜୁଆଲ ସ୍ପିଡ କରିବା ପାଇଁ ଆମେ କ'ଣ କରିବା? ତାର ଓଲଟେଇ ଦେବା। 5/7 ଓଲଟେଇ ଦେଲେ କ'ଣ ହବ? 7/5। ଆଚ୍ଛା, ଅପସନ ଗୁଡ଼ିକ ଯେତେବେଳେ ଆମେ ଦେଖୁଛେ, ସବୁ ଗୁଡ଼ିକ କୋଉଥିରେ ଆସିଛି? କିଲୋମିଟର ପାର ଆୱାର ଆସିଛି। ଓକେ, କିନ୍ତୁ ଆମେ ଏଠି ବାହାର କରୁଛେ କୋଉଥିରେ? ମିଟର ପାର ସେକେଣ୍ଡରେ ବାହାର କରୁଛେ। ତେଣୁ ଆମେ କିଲୋମିଟର ପାର ଆୱାର କରିବା ପାଇଁ କ'ଣ କରିବା ନା 18/5 ଏଠି ମଲ୍ଟିପ୍ଲାଏ କରିଦେବା, ଆସିଗଲା। ବର୍ତ୍ତମାନ ଏଇଟାକୁ ଆମେ ଠିକ ଠାକ କର, କାଟାକାଟି କରିଦିଅ। ଆଉ କାଟାକାଟି କଲେ ଆମେ କ'ଣ କରିପାରିବା?
ଓକେ, ତ ଏଠି ଦେଖ, 7ରେ କାଟିପାରିବା। ଓକେ, 7ରେ କାଟିପାରିବା ନା 18ରେ କାଟିବା? ଓକେ, କୋଉଥିରେ କାଟିବା? 42,000। ଓକେ, 42,000ରେ ଏଠି ଆମେ ଦେଖିପାରିବା 6ରେ କାଟ। ଦେଖ, 42,000 ଯଦି କାଟିବା, 6ରେ ମୁଁ କାଟୁଛି, 6 ଆସିଲା। ଓକେ, 6ରେ କାଟିଲେ କେତେ? 6 ସତା 42, 7000 ଆସିଲା। ତାପରେ ଏଠି ଯଦି କାଟିପାରିବି 10, ଓକେ, 1008। ଓକେ, କାଟିଲି। ତାପରେ 1008 ହେଲା। ତାପରେ ମୁଁ କୋଉଥିରେ କାଟିପାରିବି? 7ରେ କାଟ। ଓକେ, 7ରେ କାଟିପାରିବା କି? ଓକେ, 7ରେ କାଟିଦିଅ, ଦେଖିବା କ'ଣ ହେଉଛି। 7ରେ କାଟ। 7ରେ କାଟିଲେ କେତେ ଆସିବ? 7 1 7 ଆସିବ। ତାପରେ 30, 7 ଚଉକ 28, ଆଉ 144 ଆସିଲା। ଓକେ, ତାପରେ ଆସିଲା ପୁଣି ଥରେ 7ରେ କଟିବ ନାହିଁ, ତ 18ରେ କାଟ। ଓକେ, 2ରେ କାଟିଦିଅ ଆଗ। 2ରେ କାଟିଦେଲେ କେତେ ଆସିବ? 72 ଆସିବ। ପୁଣି ଥରେ 9ରେ କାଟିଦିଅ, 9 72, 8 ଆସିଲା। ଓକେ, 8 ଆସିଲା। ଦେଖ ଏଇଠି ବର୍ତ୍ତମାନ ଦେଖ, 8 5 8 5 ହେଲା କେତେ? 4 8 ପଞ୍ଚା 40, ପଞ୍ଚା 200, 200 ହେଇଗଲା। 200 ପଞ୍ଚା ଜାଣିଛେ ଆମେ 1000। ଓକେ, 200 ପଞ୍ଚା ହେଲା 1000, 5 ସତା 35। ଟୋଟାଲ ଆସିଗଲା କେତେ? 35 ଆସିଲା। Okay, 35 kilometer per hour କୋଉଠି ଅଛି option? Okay, option D, option D ହେଇଗଲା କରେକ୍ଟ ଆନ୍ସର ଏଠି, 35 kilometer per hour। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The ratio of the speed of three cars is 2:3:4. What is the ratio of the same times taken by them in covering the same distance? Okay, ଆମେ ଗୋଟେ ଜାଣିଥିଲେ କ'ଣ? ଡିଷ୍ଟାନ୍ସ ଯୋଉ ସ୍ପିଡ, ଓକେ, ସ୍ପିଡ ଯୋଉ ଅଛି, ସ୍ପିଡ ହେଲା ଟାଇମର କ'ଣ ହେଲା? ପ୍ରପୋର୍ସନାଲ। ଓକେ, ସ୍ପିଡ ହେଲା ଟାଇମର inversely proportional. Okay, inversely proportional ତା ମାନେ କ'ଣ? ସ୍ପିଡ ବଢିଲେ ଟାଇମ କମିବ, ଟାଇମ ବଢିଲେ ସ୍ପିଡ କମିବ। ଓକେ, ତ ଇନଭର୍ସଲି ପ୍ରପୋର୍ସନାଲ ଅଛି ଏଠି, କିନ୍ତୁ ସ୍ପିଡର ରେସିଓ କେତେ ଦେଇଛି? 2:3:4 ହବ। ତାହେଲେ ସେ କ'ଣ କହିଛି? ଡିଷ୍ଟାନ୍ସ କେତେ, ମାନେ what is the ratio of times taken? Okay, ଇଏ ହେଲା ସ୍ପିଡର ରେସିଓ। ବର୍ତ୍ତମାନ ଟାଇମଟା କ'ଣ ହବ? ତାର ଇନଭର୍ସ ହବ, 1/2 ହବ, 1/3 ହବ, 1/4 ହବ। ଓକେ, 1/2, 1/3, 1/4 ହବ। ବର୍ତ୍ତମାନ ଏଇଟା ଦେଖ, 2 3 4 ଅଛି, ତ ଏଗୁଡ଼ାକ ସବୁ ସମାନ କରିଦିଅ। ସମାନ କରିଦେବା ଅର୍ଥାତ ଏଠି କ'ଣ ଏଲସିଏମ୍ ମିଶେଇ ଦିଅ। ଏଲସିଏମ୍ ହେଲା 12 ଆସିବ। 12 ଆସିଲେ 1/2ରେ କରିଦିଅ କ'ଣ, 6 ଏଠି ମଲ୍ଟିପ୍ଲାଏ କରିଦିଅ, କେତେ ଆସିବ? 6/12 is to ଏଠି 4 ମଲ୍ଟିପ୍ଲାଏ କରିଦେବା। 4 ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 4/12 is to ଏଠି 3/12। ଓକେ, ଦେଖ ତଳେ ସବୁଗୁଡ଼ା 12 ଅଛି, ସବୁଗୁଡ଼ା କଟିଯିବ। ସବୁଗୁଡ଼ା କଟିଗଲେ ଆସିବ କ'ଣ? 6:4:3। କୋଉ ଅପସନରେ ଅଛି? ଅପସନ୍ ଡି ରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 6:4:3। ତାପରେ ଆସିଲା 17 ନମ୍ବର ଦେଇଛି, if three angles of a quadrilateral are 50 degree, 75 degree, 80 degree, then what is the remaining angle of a quadrilateral? Okay, ଆମେ ଜାଣିଛେ ତିନିଟା ଯାକ କୋଣ ମିଶିଲେ କେତେ? 360 ଡିଗ୍ରୀ। ଗୋଟେ କ୍ୱାଡ୍ରିଲେଟରର ତିନିଟା ଯାକ କୋଣ ମିଶିଲେ କ'ଣ ହବ? 360 ଡିଗ୍ରୀ ହବ। ତ ଆମେ ଅଟୋମେଟିକ କ'ଣ କରିପାରିବା? 360 ଡିଗ୍ରୀରୁ ଆଉ ଯୋଉ ରିମେନିଂ ତିନିଟା କୋଣ ତ ଦେଇ ସାରିଛି, ତ ରିମେନିଂ କୋଣ କରିବା ପାଇଁ କ'ଣ କରିବା? 360ରୁ ବାକି ସବୁଗୁଡ଼ା ମିଶେଇକି ମାଇନସ୍ କରିଦେବା। ଓକେ, 50 degree plus 75 degree plus 80 degree. Okay, minus କର। 50 ପ୍ଲସ୍ 80 ହେଲା 130, 75 ହେଲା 205। Okay, 360 minus 205 equal to କେତେ ଆସିଲା? 551। Okay, 155 degree. Okay, ତ 155 ଡିଗ୍ରୀ ଆସିଗଲା। ଓକେ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର 17 ନମ୍ବର। ତାପରେ ଆସିଲା 18 ନମ୍ବର। କ'ଣ ଦେଇଛି? 18 ନମ୍ବର ଦେଇଛି, if the length of the diagonal of a square is 5.2 cm, then what is the area of the square? Okay, ଗୋଟେ ସ୍କୋୟାର ଅଛି। ଓକେ, ଗୋଟେ ସ୍କୋୟାର ଅଛି ଯାହାର କ'ଣ ଅଛି? ଡାଇଗୋନାଲର ଦୈର୍ଘ୍ୟ ଦେଇଛି କେତେ? 5.2। ତାହେଲେ ସେ ପଚାରିଛି ତାର ଏରିଆର ସ୍କୋୟାର ଅଫ। ଆଚ୍ଛା, ଆମେ ଜାଣିଥିଲେ a equal to, okay, a equal to d by root 2. Okay, ଏ ଫର୍ମୁଲାଟା ଆମେ ପଢିଥିଲେ, a equal to d by root 2। ଏଠି d କେତେ ଆସି? 5.2 ଅଛି, 5.2 by root 2। Okay, ତ ଇଏ ହେଲା a ର ଫର୍ମୁଲା। କିନ୍ତୁ ଆମେ ଜାଣିଛେ ଏରିଆ ହେଲା କେତେ? ଏରିଆ ହେଲା a square. Okay, area ହେଲା a square. A square ଅର୍ଥାତ୍ 5.2 ର ସ୍କୋୟାର ଆଉ ରୁଟ୍ 2 ର ସ୍କୋୟାର, ଦୁଇଟା ଜାଗାର ସ୍କୋୟାର ହବ। ଓକେ, 5.2 ର ସ୍କୋୟାର କେତେ ଆସିବ? 5.2 ର ସ୍କୋୟାର ଯଦି ଆମେ ଦେଖିବା କେତେ ଆସିପାରିବ? ଓକେ, ଦେଖ, ରୁଟ୍ 2 ର ସ୍କୋୟାର ତ 2 ହେଇଯିବ। ରୁଟ୍ 2 ର ସ୍କୋୟାର ଆସିଗଲା 2 ଆସିଯିବ। ଓକେ, ଧରାଯାଉ ଏଠି ମୁଁ କଲି କ'ଣ 5.2 ଇଣ୍ଟୁ 2 ପଏଣ୍ଟ, ଆମର ଦେଖ 5.2ରୁ ଗୋଟେ ଦେଖ ସ୍କୋୟାର ମାନେ କ'ଣ ଲେଖିପାରିବେ? 5.2 ହବ। ତ ରୁଟ୍ ଟୁର ସ୍କୋୟାର ହେଲେ କ'ଣ ହବ? 2 ହେଇଯିବ। 2 ଏଠି ଧରାଯାଉ ମୁଁ କାଟିଦେଲି, କାଟିଦେଲେ କେତେ ଆସିବ? 2.6। ବର୍ତ୍ତମାନ 26 ଇଣ୍ଟୁ 52 କରିଦିଅ। 26 ଇଣ୍ଟୁ 52 କଲେ କେତେ ଆସିବ? 26 ଦୁଣେ 52। ଓକେ, ତାପରେ 26 ପଞ୍ଚା 130 ପ୍ଲସ୍ 5 1352। ଓକେ, 1352। ଏଠି ଦେଖ ଦଶମିକ ପରେ ଦୁଇଟା, ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ତେଣୁ ଡବଲ ସଂଖ୍ୟା ପରେ ଦଶମିକ ହେଇଯିବ। Okay, 13.5252 centimeter square. Okay, option A ହେଇଯିବ ଏଠି କରେକ୍ଟ ଆନ୍ସର 18 ନମ୍ବର। ତାପରେ 19 ନମ୍ବର ଦେଖିବା। 19 ନମ୍ବର ଦେଇଛି, if the area of a circle is the same as that of a square, then what is the ratio between their perimeters? Okay, ତ ଗୋଟେ ସାର୍କଲର କ'ଣ କହିଛି? ତ ଦୁଇଟା ଜିନିଷ ଦେଇଛି। ଗୋଟେ ହେଲା କ'ଣ ଦେଇଛି? Area of a circle. Okay, ଗୋଟେ ସାର୍କଲର ଏରିଆ ଯାହା, ଓକେ, ସିଏ ଗୋଟେ ସ୍କୋୟାର ଏରିଆ ସହିତ ସମାନ। Then what is the ratio between then perimeter? ତାଙ୍କର ରେସିଓ ପଚାରିଛି। ଓକେ, ଠିକ ଅଛି। ଆଚ୍ଛା, area of the square, area of square equal to area of circle, ୟା ତ। Okay, area of the square ହେଲା କେତେ? ଏ ସ୍କୋୟାର। ସର୍କଲ ର ଏଟା ହେଲା କେତେ? ପାଇ ଆର ସ୍କୋୟାର। ଆମେ ଜାଣିଛେ ସର୍କଲ ର ଏରିଆ ର ଫର୍ମୁଲା କିସ? ପାଇ ଆର ସ୍କୋୟାର। ଓକେ, ତାପରେ ଏଇ ଯୋଉ ଏ ସ୍କୋୟାରଟା କ'ଣ ହେଇଛି, ଆର ସାଇଡ ଚାଲିଗଲେ କ'ଣ ହବ? ସ୍କୋୟାରଟା ଆର ସାଇଡ ଗଲେ କ'ଣ ରୁଟ୍ ଓଭର ହେଇଯିବ ପାଇ ଆର ସ୍କୋୟାର। ତ ଏଠି ସ୍କୋୟାର ସ୍କୋୟାର ତ କ'ଣ ହେଇଯିବ? ଆରଟା ବାହାରକୁ ପଳେଇ ଆସିବ, ତାପରେ ରୁଟ୍ ପାଇ ହବ। ଓକେ, ତାପରେ ଆଚ୍ଛା, ବର୍ତ୍ତମାନ ତାହେଲେ ଏ ପାଇଗଲେ ଆମେ କ'ଣ? ଏ ପାଇଗଲେ କ'ଣ? ଏ ହେଲା ଆର ରୁଟ୍ ପାଇ ପାଇଗଲେ। ଓକେ, ତାପରେ ବର୍ତ୍ତମାନ ଆମେ ବାହାର କରିବାର ଅଛି କ'ଣ? ଆଚ୍ଛା, ପେରିମିଟର ଫର୍ମୁଲା କ'ଣ? ପେରିମିଟର ହେଲା ସ୍କୋୟାର ହେଲା 4a। Okay, square ହେଲା 4a। ତାପରେ ଆମର ୟାର ପେରିମିଟର କେତେ? ଆଚ୍ଛା, ଏଇଠି ଗୋଟେ ଦେଖ, ପେରିମିଟର କାହାର କାହାର ପଚାରିଛି। ପ୍ରଥମ ସାର୍କଲ ଦେଇଛି, ତାପରେ ସ୍କୋୟାର ଦେଇଛି। ଦେଖ, ପ୍ରଥମ ସର୍କଲ ଦେଇଛି, ତାପରେ ସ୍କୋୟାର ଦେଇଛି, ମୁଁ ଓଲଟେଇ ଦେଇଥିଲି। ତ ପ୍ରଥମ ସାର୍କଲର ପେରିମିଟର ହେଲା 2 ପାଇ ଆର is two, ତାପରେ ଆସିଲା ସ୍କୋୟାର ପେରିମିଟର ହେଲା 4a। Okay, 2 pi r, 2 pi r କୁ 2 ପାଇ ଆର ହିଁ ରଖିବାକୁ ଦିଅ। ଓକେ, 4a, ଏ ର ଭ୍ୟାଲୁ ଆମେ ଜାଣିଛେ r root pi. Okay, 4 r root pi. Okay, ତାପରେ ବର୍ତ୍ତମାନ ଦେଖ ଆର ଆର କଟିଗଲା ଏଠି। ତାପରେ ରୁଟ୍ ପାଇଟା ଦେଖ, ଏଠି ରୁଟ୍ ପାଇ ଦ୍ୱାରା କାଟିବା। ପାଇ ମାନେ କ'ଣ? Root pi into root pi. Okay, root pi into root pi equal to pi. ତାମାନେ ଏଠି ପାଇରେ ଯଦି ଆମେ ରୁଟ୍ ପାଇ ଦ୍ୱାରା କାଟିବା, ତାହେଲେ ଗୋଟେ କଟିଯିବ, ତ ଆଉ ଗୋଟେ ରୁଟ୍ ପାଇ ରହିବ। Okay, 2 root pi equal to 4। ଆଚ୍ଛା, 2 ବି ମଧ୍ୟ କାଟିଦିଅ, 2। ତ ଏଠି ଆମର ଆସିଗଲା କ'ଣ ଆସିଲା? Root pi is to 2, root pi is to 2, ଯୋଉଟା କି ଆମର ଅଛି କୋଉଥିରେ ଅଛି? ଅପସନ ଡି ରେ ଅଛି। ଓକେ, ତ ଇଏ ହେଲା ଅପସନ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କୋଉ କ୍ୱେଶ୍ଚନ ର? 19 ନମ୍ବର। ତାପରେ ଯିବା 20 ନମ୍ବର। 20 ନମ୍ବର କ୍ୱେଶ୍ଚନ ଦେଇଛି, if the radius of a circle is decreased by 50%, then what is the percentage decrease in area? Okay, ଗୋଟେ ସାର୍କଲର ରେଡିୟସ୍ କ'ଣ ହେଇଯାଉଛି? କମି ଯାଉଛି। ଓକେ, ଧରାଯାଉ ଓରିଜିନାଲ ରେଡିୟସ୍ ଧରାଯାଉ ନେବେ, ମୁଁ ଆର୍ ନେଲି। ଓକେ, ଓରିଜିନାଲ ରେଡିୟସ୍ କେତେ ଥିଲା? ଆର୍ ଥିଲା। ଯଦି ଓରିଜିନାଲ ରେଡିୟସ୍ ଯଦି ଆର୍ ଥିଲା, ତାର ଏରିଆ କେତେ ହେଇଥିବ କହିଲେ ଦେଖି? ଏରିଆ ହେଇଥିବ ନିହାତି ଭାବରେ ପାଇ ଆର୍ ସ୍କୋୟାର ହେଇଥିବ, ପାଇ ଆର୍ ସ୍କୋୟାର ହବ। ତ ବର୍ତ୍ତମାନ ସିଏ କ'ଣ କହୁଛି ନା ଆର୍ ର ଅଧା ହେଇଗଲା। ଓକେ, ଡିକ୍ରିଜ ହେଇଗଲା, ଅଧା କମିଗଲା। ଓକେ, 50% କମିଯିବା ଅର୍ଥ ଅଧା କମିଯିବା। ଅଧା କମିଗଲେ କେତେ ଆସିବ? ଆର୍ ବାଇ 2 ଆସିବ। ଆର୍ ବାଇ 2 ଆସିଲେ ଏରିଆ କେତେ ହବ? ଓକେ, ପାଇ ଆର୍ ବାଇ 2 ର ହୋଲ ସ୍କୋୟାର ହବ। ଓକେ, ପାଇ ଆର୍ ବାଇ 2 ର ହୋଲ ସ୍କୋୟାର, ଆର୍ ବାଇ 2 ର ହୋଲ ସ୍କୋୟାର ହେଲେ କେତେ ଆସିବ? ପାଇ ଆର୍ ସ୍କୋୟାର ବାଇ 4। ଏହା ତ। ଆଚ୍ଛା, କେତେ କମିଲା ବର୍ତ୍ତମାନ ଦେଖ, କେତେ କମିଲା? ଡିକ୍ରିଜ। ଓକେ, କେତେ କମିଲା? ପ୍ରଥମ ଥିଲା ପାଇ ଆର୍ ସ୍କୋୟାର ଥିଲା, ବର୍ତ୍ତମାନ ହେଇଗଲା କ'ଣ? ପାଇ ଆର୍ ସ୍କୋୟାର ବାଇ 4 ଆସିଗଲା। ତ ବର୍ତ୍ତମାନ କେତେ କମିଲା ଦେଖ, 4 pi r square minus pi r square equal to 3। Okay, 3 pi r square by 4 ଆସିଲା। ଓକେ, ଏତିକି କମିଗଲା, 3 pi r square by 4 କମିଗଲା। କିନ୍ତୁ ଆମକୁ ସେ କହିଛି ପରସେଣ୍ଟେଜରେ ମାଗିଛି। ପରସେଣ୍ଟେଜରେ ମାଗିବାର ଫର୍ମୁଲା କ'ଣ? 3 pi r square by 4 divide by ଆମର କେତେ ଅଛି? Divide by 1 by pi r square, 1 by pi r square। କାରଣ ଆଗରୁ ଥିଲା, ଆଗରୁ କେତେ ଥିଲା? 1 by pi r square ଥିଲା। ତ ଏଠି ପାଇ ଆର୍ ସ୍କୋୟାର ଅଛି ଏଇଟା, କିନ୍ତୁ ମୁଁ ହରଣ କରିଛି ବୋଲି ନା, ଗୁଣନ କରିଦେଲେ କେତେ ଆସିବ? 1 by pi r square ଆସିଯିବ। ଓକେ, ଇଣ୍ଟୁ 100, ଇଣ୍ଟୁ 100। ତ ପାଇ ଆର୍ ସ୍କୋୟାର ପାଇ ଆର୍ ସ୍କୋୟାର କଟିଯିବ, 4ରେ କାଟିଲେ ଏଠି କେତେ ଆସିବ? 25। ଆଚ୍ଛା, 25 କଟିଲା, 25 into 3 equal to 75 ଆସିବ, 75%। ତ ଅପସନ୍ ସି ଆସିଲା, 75% ଡିକ୍ରିଜ୍ ହେଇଗଲା। ଓକେ, ରେଡିୟସ୍ ଅଧା ହେବା ଯୋଗୁଁ ଏରିଆ 75% ଡିକ୍ରିଜ୍ ହେଇଗଲା। ଓକେ, ଇଏ ଥିଲା 20ଟା କ୍ୱେଶ୍ଚିନ୍। ତାପରେ ଆଉ ବାକି ପାର୍ଟ ଗୁଡ଼ାକ ନେକ୍ସଟ ଆଉ 20 କ୍ୱେଶ୍ଚିନ୍ ଆଉ ଗୋଟେ ପାର୍ଟରେ କରିବା, ତାପରେ 2 ମାର୍କିଆ ଗୁଡ଼ାକ ଆଉ ଗୋଟେ ନେକ୍ସଟ ପାର୍ଟରେ କରିବା। ଓକେ, ଯେହେତୁ ଟାଇମ୍ ବେଶୀ ଲମ୍ବା ହେଇଯାଉଛି, ସେଥିପାଇଁ ତାକୁ ଟିକେ ଛୋଟ ଛୋଟ ପାର୍ଟ କରି କରିବା। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ, ଯାହାଫଳରେ କି ତମେ ଏଇ ନେକ୍ସଟ ପାର୍ଟ ଗୁଡ଼ା ବିଷୟରେ ଜାଣିବାକୁ ପାଇବ। Thank you.